ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 11 ନମ୍ବର ରୁମରେ ସମୟ ବିତାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଇଏ ବଡ଼ ସୂଚନା ଆମେ କହିପାରିବା। ବିଧାନସଭାରେ ମହାମହିମ ପରିବହନ ମନ୍ତ୍ରୀ ଥିବାବେଳେ 11 ନମ୍ବର ଚାମ୍ବର ଥିଲା ତାଙ୍କର କାର୍ଯ୍ୟାଳୟ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 11 ନମ୍ବର ଚାମ୍ବରରେ କିଛି ସ୍ମୃତି ସାଉଁଟିବେ। ସ୍ମୃତି ସାଉଁଟିବା ବେଳେ ଏହି ଚାମ୍ବରରେ ସମୟ ବିତାଇବେ ଦ୍ରୌପଦୀ ମୁର୍ମୁ। ବିଧାନସଭାରେ ମହାମହିମ 2000ରୁ 2004 ପର୍ଯ୍ୟନ୍ତ ମନ୍ତ୍ରୀ ପରିଷଦରେ ସ୍ଥାନ ପାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2002 ପର୍ଯ୍ୟନ୍ତ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 11 ନମ୍ବର ରୁମରେ ସମୟ ବିତାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ସେତେବେଳେ ନିର୍ବାଚିତ ହୋଇଥିବା ବିଧାୟକ କିମ୍ବା ବର୍ତ୍ତମାନ ବିଧାୟକ ମାନେ ମଧ୍ୟ ସେଠାରେ ଉପସ୍ଥିତ ରହିବେ। ସେଠାରେ ସମସ୍ତଙ୍କ ପାଇଁ ବନ୍ଦୋବସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ସ୍ମୃତି ସାଉଁଟିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ମୃତି ସାଉଁଟିବା ବେଳେ ଏହି ଚାମ୍ବରରେ ସମୟ ବିତାଇବେ ଦ୍ରୌପଦୀ ମୁର୍ମୁ। ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ ଦର୍ଶକ ବନ୍ଧୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଇଏ କୋଠରୀରେ କିଛି ସମୟ ବିତାଇବେ, କାହିଁକି ନା ସେ ଯେତେବେଳେ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ରହିଥିଲେ ସେ ସମୟରେ ଏଇ କୋଠରୀରେ ହିଁ ସେ କାର୍ଯ୍ୟ କରୁଥିଲେ। ଏଇ କୋଠରୀ ତାଙ୍କର କାର୍ଯ୍ୟାଳୟ ରହିଥିଲା। ତେଣୁକରି ଯେତେବେଳେ ଶୀତକାଳୀନ ଅଧିବେଶନର ପ୍ରଥମ ଦିନରୁ ହିଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଧାନସଭାକୁ ଉଦ୍ବୋଧନ ଦେବା ପାଇଁ ପହଞ୍ଚିଛନ୍ତି। ବିଧାନସଭାରେ ଉଦ୍ବୋଧନ ଦେଇସାରିବା ପରେ ରାଷ୍ଟ୍ରପତି ସିଧାସଳଖ ଭାବରେ ନିଜର ସ୍ମୃତି ଛାଡ଼ି ଯାଇଥିବା 2002 ମସିହା ବେଳର ସ୍ମୃତିକୁ ତାଜା କରିବା ପାଇଁ 11 ନମ୍ବର କୋଠରୀର ଚିତ୍ର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଇ 11 ନମ୍ବର କୋଠରୀରେ କିଛି ସମୟ ଆଜି ବିତାଇବେ ଏବଂ ନିଜର ସ୍ମୃତି ଆଜି ସାଉଁଟିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, କାହିଁକିନା ସେ ଯେତେବେଳେ ବିଧାୟକ ଭାବରେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ, ଯେତେବେଳେ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ଥିଲେ, ଏଇଠାରେ ହିଁ ସେ କାର୍ଯ୍ୟ କରିଛନ୍ତି, ଏଇ କୋଠରୀରେ ହିଁ କାର୍ଯ୍ୟ କରିଛନ୍ତି। ଏଠାରେ ତାଙ୍କର ପୂର୍ବତନ ସ୍ମୃତି ରହିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରବେଶ କରୁଛନ୍ତି 11 ନମ୍ବର ରୁମ୍କୁ। ସେଠାରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଆୟୋଜନ କରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ସେତେବେଳେ ଯେଉଁ ବିଧାୟକମାନେ ନିର୍ବାଚିତ ହୋଇଥିଲେ ତଥା ବର୍ତ୍ତମାନ ଯେଉଁମାନେ ନିର୍ବାଚିତ ପ୍ରତିନିଧି ରହିଛନ୍ତି, ସେମାନେ ମଧ୍ୟ ସେଠାରେ ଉପସ୍ଥିତ ରହିବାର ସୂଚନା ରହିଛି। ଇଏ ସିଧାସଳଖ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ ଦର୍ଶକ ବନ୍ଧୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 11 ନମ୍ବର କୋଠରୀରେ ପ୍ରବେଶ କରିସାରିଛନ୍ତି ଏବଂ ଉଦ୍ବୋଧନ ଦେବା ପରେ, ଓଡ଼ିଶା ବିଧାନସଭାରେ ଉଦ୍ବୋଧନ ଦେବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସିଧାସଳଖ ଯେଉଁ 11 ନମ୍ବର କୋଠରୀ କଥା କୁହାଯାଉଥିଲା, ଯେଉଁଠାରେ ରାଷ୍ଟ୍ରପତି ବସି କିଛି ସମୟ ଅତିବାହିତ କରିଥାନ୍ତେ, କିଛି ସମୟ ନିଜର ସ୍ମୃତି ସାଉଁଟିଥାନ୍ତେ, ସେ କୋଠରୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରବେଶ କରିସାରିଛନ୍ତି ଏବଂ ତାଙ୍କ ସହିତ ସେଠାରେ ସ୍ମୃତିଚାରଣ କରିବେ ଏବଂ କିଭଳି ଭାବରେ ସେ ସମୟର ସରକାର ଚାଲିଥିଲା, କିଭଳି ଭାବରେ ସେ ସମୟର କାର୍ଯ୍ୟଶୈଳୀ ରହିଥିଲା, ସେ ସମୟରେ କିଭଳି ଭାବରେ କେଉଁ କେଉଁ ଜିନିଷକୁ ପ୍ରାଧାନ୍ୟ ଦିଆଯାଉଥିଲା, ବର୍ତ୍ତମାନ କେଉଁ କେଉଁ କଥା ସବୁକୁ, କେଉଁ କେଉଁ ବିନ୍ଦୁ ଗୁଡ଼ିକ ଉପରେ ଅତ୍ୟଧିକ କିମ୍ବା ଅଧିକ ପ୍ରାଧାନ୍ୟ ଦିଆଯିବା ଉଚିତ, କିଭଳି ଭାବରେ ସରକାର ଚାଲିବା ଉଚିତ, କିଭଳି ଭାବରେ ଜନପ୍ରତିନିଧିଙ୍କର କାର୍ଯ୍ୟଶୈଳୀ ହେବା ଉଚିତ, ସେ କଥା ମଧ୍ୟ ହୁଏତ ସ୍ମୃତିଚାରଣ କରାଯାଇପାରେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅତ୍ୟନ୍ତ ଉତ୍ସୁକତା ଥିବା ମଧ୍ୟ ତାଙ୍କର ଉଦ୍ବୋଧନରୁ ପରିଲକ୍ଷିତ ହେଉଥିଲା। ଦର୍ଶକ ବନ୍ଧୁ, ପରିବହନ ମନ୍ତ୍ରୀ ଥିବାବେଳେ 11 ନମ୍ବର ଚାମ୍ବରରେ କାର୍ଯ୍ୟ କରୁଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ସେହି 11 ନମ୍ବର ଚାମ୍ବରକୁ ଯେତେବେଳେ 2002 ମସିହା ପରେ ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ପୁଣି ଥରେ ଆସିଛନ୍ତି ବିଧାନସଭାକୁ ରାଷ୍ଟ୍ରପତି ଭାବରେ ଉଦ୍ବୋଧନ ଦେବା ପାଇଁ ବିଧାୟକମାନଙ୍କୁ, ସେ ସମୟରେ 11 ନମ୍ବର ଚାମ୍ବରରେ ଅର୍ଥାତ୍ 11 ନମ୍ବର ରୁମରେ ରାଷ୍ଟ୍ରପତି ପୁଣି ଥରେ ତାଙ୍କର ସ୍ମୃତିକୁ ସାଉଁଟିବା ପାଇଁ, ପୁଣି ଥରେ ତାଙ୍କର ସେ ପୂର୍ବତନ ସ୍ମୃତିକୁ ରୋମମନ୍ଥନ କରିବା ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିଛନ୍ତି। ସେ 11 ନମ୍ବର କୋଠରୀରେ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି, ସମସ୍ତେ ଉପସ୍ଥିତ ରହିଛନ୍ତି। ରାଷ୍ଟ୍ରପତିଙ୍କ ପାଇଁ ସେଠାରେ ଗୋଟେ ସ୍ୱତନ୍ତ୍ର ଚେୟାର ମଧ୍ୟ ପଡ଼ିଛି। ସେ ଚେୟାରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବସିବେ ଏବଂ କିଛି ସମୟ ନିଜର ପୂର୍ବ ଅନୁଭୂତିକୁ, ନିଜର ପୂର୍ବ ସ୍ମୃତିକୁ ମନେ ପକାଇବେ ଏବଂ ଇଏ ହିଁ ତାଙ୍କୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଖୁସି ଆଣି ଦେଇପାରେ। 2002 ପର୍ଯ୍ୟନ୍ତ ବାଣିଜ୍ୟ ପରିବହନ ବିଭାଗର ମନ୍ତ୍ରୀ ଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 11 ନମ୍ବର ରୁମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ସମୟରେ ପ୍ରବେଶ କରିଛନ୍ତି। ସେଠାରେ ନିଜର ସ୍ମୃତିକୁ ସାଉଁଟୁଛନ୍ତି ଏବଂ ପୂର୍ବତନ ପୁରାତନ ସ୍ମୃତିକୁ ରୋମମନ୍ଥନ କରୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2002ରୁ 2004 ପର୍ଯ୍ୟନ୍ତ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ରହିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।